ରେ ଭାଇ, ପ୍ରଥମେ ଏହି ଲିମ୍ବ ଗଛକୁ ଦେଖ, ବୁଝିଲ? ଏହି ଲିମ୍ବ ଗଛକୁ ଲଗେଇକି ମୋର 6 ବର୍ଷ ହେଉଛି। 6 ବର୍ଷ ପରେ ହିଁ ଏଡ଼େ ବଡ଼ ଗଛ ହେଇକି ଲିମ୍ବ ଫଳ ଦେଇଛି, ମାନେ ଲିମ୍ବ ଫଳିଛି, ବୁଝିଲ? ଭାଇ, ଲିମ୍ବ ଗଛଟା ଛୋଟରୁ ବଡ଼ ହେବାକୁ 6 ବର୍ଷ ଲାଗିଲା। 6 ବର୍ଷ ପରେ ହିଁ ଏଟା ଫଳ ଦେଲା, ବୁଝିଲ? ମାନେ ଫଳ ଫଳିଲା। ଠିକ୍ ସେମିତି ଯଦି ଆମର ମଣିଷ ଲାଇଫରେ ବି ଯଦି ଆପଣମାନେ ଯଦି ଏମିତି ଯଦି ଲାଇଫରେ ଯଦି ସକ୍ସେସ୍ ହେବାର ଅଛି ନା, ତାହେଲେ ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଯେତେ ବି କଠିନ ପରିଶ୍ରମ କର ନା କାହିଁକି, କେବେ ବି ଲାଇଫରେ ସକ୍ସେସ୍ ହେଇପାରିବ ନାହିଁ, ଆଗକୁ ବଢ଼ିପାରିବ ନାହିଁ। ଆପଣମାନଙ୍କୁ ଗୋଟେ 6ରୁ 7 5 ବର୍ଷ ପର୍ଯ୍ୟନ୍ତ ପୁରା ପରିଶ୍ରମ କରିବାକୁ ପଡ଼ିବ। ଆଉ ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି, ଆଉ ଆପଣମାନେ ଯେତିକି କଠିନ ପରିଶ୍ରମ କରୁଛନ୍ତି, ତାକୁ ଆପଣମାନେ କେବେ ବର୍ବାଦ କରିବେ ନାହିଁ। ଆଉ ସାଙ୍ଗ ପିଲାମାନଙ୍କ ସହିତ ଯାଇକି କେବେ ବି ଉଡ଼େଇବେ ନାହିଁ, ବୁଝିଲ? ଯାହା ଆପଣମାନେ ପରିଶ୍ରମ କରିଛନ୍ତି, ତାକୁ ଟିକେ ସେଭ୍ କରିବ। ଯଦି ସେଭ୍ ନ କରିବ, କେବେ ସକ୍ସେସ୍ ହେବ ନାହିଁ। ଠିକ୍ ସେମିତି ଏହି ଲିମ୍ବ ଗଛକୁ ମୁଁ ଯେମିତି ଲଗେଇଲି, ୟାକୁ ମୁଁ ଯତ୍ନ କଲି, ୟାକୁ ନା ଗାଈ ଖାଇଲା, ନା ଛେଳି ଖାଇଲା, ନା କେଉଁ ପଶୁ ଖାଇଲା। ତାକୁ କିଛି ନ ଖାଇବାରୁ ଏ ଗଛ ଏଡ଼େ ବଡ଼ ହେଇକି ଏବେ ଫଳ ଦେଇଛି, ବୁଝିଲ? ଠିକ୍ ସେମିତି ଆମେ ବି ଯାହା ପରିଶ୍ରମ କରିଛେ, ସେଟାକୁ ଆମେ ବର୍ବାଦ ନ କରିବାର ଅଛି, ବୁଝିଲ? ତାହେଲେ ଆମେ ଆଗକୁ ପୁରା ସକ୍ସେସ୍ ହେଇପାରିବା, ବୁଝିଲ? ଏମିତି ଭିଡ଼ିଓ ଦେଖିବାକୁ ମୋତେ ଫଲୋ କର। ରହିଲି, ବାଏ।